କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ଏଇ ତମ ଅପା ଆଇଲାଣି।
ଏଟା କଣ ହେଲା? କାହିଁକି ଏତେ ବଡ ପାଟି କରୁଛୁ ମୁଁ ଟିକେ ଶୁଣି?
ବୁଝିଲି ନା ଅପା?
କଣ?
ତୋ କଥା ମୋର ଯେତେବେଳେ ମୋର ଦରକାର ପଡେ, ତୋ କଥା ମୋର ସେତେବେଳେ ମନେ ପଡେ ଆଉ।
ଏତେ ଦିନ ପରେ ତୋର ଅପା କଥା ମନେ ପଡୁଛି?
ମନେ ପଡିବନି ନା?
ଆଚ୍ଛା।
ଇମ୍ପୋର୍ଟାଣ୍ଟ କଥା।
କଣ?
ସୌକତ ଭାଇ ନା ତୋ ସହିତ ଦେଖା କରିବା ଚାହୁଁଛନ୍ତି।
ଏ ସୁମନ୍ତ, ତୁ ସତ କହୁଛୁ?
ସତ କହୁଛି ମାନେ, ଦେଖୁନୁ, 50,000 ଟଙ୍କା ମତେ ବକ୍ସିସ ଦେଇଛନ୍ତି।
ହେଲେ ମୁଁ ତ ଭାବିଥିଲି ସିଏ ମତେ ଭୁଲି ଯାଇଥିବେ ବୋଲି।
ହେଲେ ଅପା, ସମ ଭାଇ କଣ ତୋ କଥା ବୁଝୁନାହାନ୍ତି ନା କଣ?
Bad! Very ସିଏ ନୂଆ ସ୍ୱାମୀ ନାମ ଧରି ଗୋଟେ ୟୁଜଲେସ୍। ସିଏ ମୋର ମାତ୍ରକୁ ସ୍ୱାମୀ, ହେଲେ ଦେହ ଏ ମନ ସବୁ ଶୌକତ ଭାଇଙ୍କର ନା?
ଶୌକତ ଭାଇ ତ ବାହା ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା।
Bad! Very bad. Sumanta, ତୋ ଅପା ଛୋଟକାଟିଆ ଭେଜା ନେଇ ଖେଳ ଖେଳୁନି
ନା।
ତୁ ଜାଣିଛୁ ନା, ସେମାନେ ହଉଛନ୍ତି ମୋ ହାତର ଗୋଟେ ଗୋଟେ ଖେଳନା। ମୁଁ ତାଙ୍କୁ ଯେମିତି ନଚେଇବି, ସେ ଠିକ ସେମିତି ନାଚିବେ। କାହିଁକି ନା ମୋ ରୂପ ଯୌବନ ତାକୁ ଏମିତି ପାଗଳ କରିଦେଇଛି ଯେ ସିଏ ପୁରା ପାଗଳ ହେଇଯାଇଛି। ଆଉ ସେଇ କାଇଦାରେ ମୁଁ ମୋ ଫାଇଦା ହାସଲ କରିବି।
ବୁଦ୍ଧିକି ମାନିବାକୁ ପଡିବ ଅପା। ଅପା।
କଣ?
ମୋ କଥା ଟିକେ ବୁଝିଲ।
କଣ ତୋ କଥା ବୁଝିବି?
ତୁ ଜାଣିନ ନା?
କଣ?
ମୋର କଣ?
କଣ କହୁନୁ?
ଦେଲୁ ଟିକେ।
କଣଟା ଦେବି କହୁନୁ?
ସେଇ ପଇସା ବା ଲାଞ୍ଚ।
ଇଏ ଭଗବାନ, ତୋର ସବୁବେଳେ ଖାଲି ଲାଞ୍ଚ ଲାଞ୍ଚ। ହଉ, ତୁ ଅପେକ୍ଷା କର, ମୁଁ ଭିତରୁ ଆସିଛି, ହେଲା।
ଶଳା ଏଇଭଳିଆ ଗୋଟେ ଗୋଟେ ଭଉଣୀ ଥିବ, ଶଳା ଦୁନିଆରେ ଭୟ କାହାକୁ? ଶଳା ମୋର ତ ଖାଲି ପ୍ରବଳ ଲୋଭ।
କଣ ୟାକୁ ନେଇକି ଭଲ ଡ୍ରେସ୍ କିଣିବୁ, ଭଲ ଖାଇବା ଖାଇବୁ, ରହିବୁ।
ହଁ।
ବୋହୁମା, ସେ କିଏ? କାହିଁକି ତୁମେ ଏତେ ଟଙ୍କା ତାକୁ ଦଉଥିଲ?
Bad, very bad. ସିଏ ମୋ ଭାଇ, ମୁଁ ତାକୁ ଟଙ୍କା ଦଉନଥିଲି।
ଆଉ?
ବରଂ ଓଲଟି ସିଏ ମତେ ଦଉଥିଲା।
ନା, ମିଛ କଥା। ମୁଁ ଠିକ ଦେଖିଛି, ତମେ ଘର ଭିତରୁ ଟଙ୍କା ଆଣି ତାକୁ ଦଉଥିଲ। ବୋହୁମା, ଗୋଟେ ଝିଅ ବୋହୂ ହେଇଗଲା ପରେ ତାକୁ କାହିଁକି କୁଳବଧୂ କୁହାଯାଏ ଜାଣିଛ? ନିଜର ସ୍ନେହ, ପ୍ରେମ, ମମତାରେ ସେ ସମସ୍ତଙ୍କୁ ବାନ୍ଧି ରଖେ। ହେଲେ ସେଇ କୁଳବଧୂ ହୋଇ କୂଳରେ ଶେଷରେ କଳଙ୍କ ଲଗେଇଦେଲ।
ଅପା।
କଣ?
ଘାଟା କରି ଠିଆ ହେଇଛୁ କହନି, ଏ ଅବସ୍ଥା କଣ ହବ କହିଲୁ?
ଇରେ ସୁମନ୍ତ, ତୁ ଡରୁଛୁ? ଏ ନା, ଓ ଅପା ଥାଉ ତ ତୁ ଡରିବୁ ନା? ଏ ଟଙ୍କା ତୁ ନଉନଥିଲୁ ବା, ଏ ଟଙ୍କା ସଂକଳ୍ପ ଚୋରି କରୁଥିଲା।
ନାଇଁ, ମିଛ କଥା।
ନା ନୁହେଁ, ହଁ, ତମେ ଏ ଟଙ୍କା ଚୋରି କରୁଥିଲ ବୋଲି ସମସ୍ତଙ୍କ ଆଗରେ କହିବ।
ନାଇଁ, ମୁଁ ଏତେ ବଡ ମିଛ କଥା କେବେ ବି କହିପାରିବିନି।
ମିଛ ନୁହେଁ, ସତ। ଶୁଣ ମିଷ୍ଟର ସଂକଳ୍ପ, ତମେ ଯଦି ନ କୁହ ତାହେଲେ ମୁଁ ତମ ବାପାଙ୍କ ତଣ୍ଟି ଚିପି ମାରିଦେବି।
ବୋହୁମା, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମକୁ ନେହୁରା ହଉଛି ବୋହୁମା। ମୋ ଦେବତା ଭଳି ବାପାଙ୍କର ଆପଣ କିଛି ବି କରନ୍ତୁ।
ମୋ କଥାରେ ତମେ ରାଜି ହବାକୁ ହବ।
ନାଇଁ, ଗୋଟେ ଭୁଲ କଥାକୁ ପ୍ରଶ୍ରୟ ଦେଇ ଏ ଘରର ଏତେ ବଡ ଅନିଷ୍ଟ କେବେ କରିପାରିବିନି।
Very bad. କାମଟା କେମିତି ଆଦାୟ କରାଯାଏ ସେ କାଇଦାଟା ମତେ ବେଶ ଭଲ। ଦରକାର ପଡ଼ିଲେ ତମକୁ ଏ ଜୁତାରେ ପିଟି ପିଟି ସତଟା ଆଦାୟ କରିବି।
ମୁଁ ତୁମ ଦେଢ଼ଶୁର।
ଏ ଚୁପ୍!
ଆଉ ଶେଷରେ ତୁମେ
ରାଜି ନ ହବ ଯାଏ ପିଟିବି।
ନାଇଁ।
କାହିଁକି ନା ମୁଁ ଝିଅ ଓଡ଼ିଆ, ମୋ କଥା ବଢିଆ। ଧୀରେ ସେ ଝଟକା, ଜୋର ସେ ଲଗା।
ବୋଉମା, ଇଏ କଣ ହଉଛି? ସେ ତୁମ
ଦେଢ଼ଶୁର। ଜାଣିପାରୁଛି ବା, ଜାଣିପାରୁଛି ସିଏ ମୋ ଦେଢ଼ଶୁର। ହେଲେ କାହିଁକି ପିଟୁଥିଲି ସେ କଥା ତ ପଚାରିଲନି।
ଚିହ୍ନିବାର ମୋର କୌଣସି ଆବଶ୍ୟକ ନାହିଁ। ମୁଁ ଜାଣେ ମୋ ସଂକଳ୍ପ ଏମିତି କିଛି ଭୁଲ କରିନଥିବ। ଲପା, ଏ ତେଲ ତେଲି ଏକାଠି।
ହଁ ବା, ଦେଖୁନୁ।
ଶଳା ବଜା ଲୋକେ ମାନେ ଇଏ କରୁଛନ୍ତି। ତୁ ଚୁପ୍ କର।
କାହିଁକି ଚୁପ୍ କରିବ? କାହିଁକି ଚୁପ୍ କରିବ? ଯାହା ନିଜ ଆଖିରେ ଦେଖିଛି ସେ କଥାଟା ସେ ତ କହିବ ନା।
କଣ ସେ ଆଖିରେ ଦେଖିଛି?
ସିଏ ତମ ପୁଅ ଏ ଟଙ୍କାଟା ଚୋରି କରି
ନା, ତୁମେମାନେ ମିଛ କହୁଛ। ଖାଣ୍ଟି ସୁନା କେବେ ହେଲେ ଭେଣ୍ଡି ପିତ୍ତଳ ହେଇଯାଇପାରେ। ଆରେ, ସୂର୍ଯ୍ୟ ଚନ୍ଦ୍ର ହାତ ଜାତ ଭୁଲ ହେଇଯାଇପାରେ, ଏ ପୃଥିବୀଟା ଦି ଫାଳ ହେଇଯିବ।
Bad, very bad. ଜାଣିଛୁ ସୁମତ, ମୁଁ ଗୋଟେ ଜଳ କଥା ଜାଣିଛି ବା। ଇଏ ନା ଏ ବୁଢା ମାଙ୍କଡ ରହିଜଳ ନିଆଁ ଲଗା ତା ବଡ ପୁଅକୁ ଦଉଛି ଟଙ୍କା ରଖିବାକୁ ବ୍ୟାଙ୍କରେ।
ହେ ଭଗବାନ!
କାହିଁକି ବାପା, କାହିଁକି? ଆପଣ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇ ଯାଉଛନ୍ତି।
ଏ ଚୁପ୍ କର, ବେଶୀ ଗପୁଛୁ। ଚିହ୍ନିଛୁ ନା? ଗୋଟେ ଦୃଷ୍ଟି କରିଦେବି ଏକାଳେ ନାମ ଭୁଲିଯିବୁ ନା।
ହେ ଭଗବାନ, ଶଳା ଏମିତି ଚୋର ପରିବାର ମୋ ଭଉଣୀଟାକୁ ବାହା କଲି ଯେ। ଅପା, ମୁଁ ତୋର ଆଉ ଏ ଅବସ୍ଥା ଦେଖିପାରିବିନି।
ସତ କଥା କହୁଛୁ?
ତୁ ରହ, ମୁଁ ଶଳା ଚାଲିଲି। ଚୋର ପରିବାର, ତୁ ତୋ ପରିବାର ସବୁବେଳେ। ତୁ ରହ, ମୁଁ ଚାଲିଲି। ଅପା, ତୁ ତୋ ପରିବାର ସବୁବେଳେ।
ଏ ସୁଜାତା, କଣ ହେଇଛି? ସମ୍ଭବ ଏମିତି ରାଗି ଚାଲିଗଲା?
ବ୍ୟାଡ୍, ଭେରି। ଏଇ ଦେଖ, ତମ ବଡ ଭାଇ ଟଙ୍କା ଚୋରି କରି ନେଇ ଯାଉଥିଲେ।
What? ଟଙ୍କା? ଭାଇ, ଏ କଥା କଣ ସତ?
ନାଇଁ ରେ ସାଙ୍ଗ, ଏଇ ମୁଁ କିଛି ବି କହିପାରିବିନି।
କାହିଁକି କହିପାରିବୁନି?
କିଛି ବି ପଚାରେ।
କାହିଁକି କହିପାରିବୁନି? ଏଇ, କଣ ପାଇଁ କହିପାରିବୁନି? ସମସ୍ତେ ଯେତେବେଳେ ସେ ଗୋଟେ କଥା କହୁଛନ୍ତି, ତତେ ସତ କଥାଟା କଣ ଏଇଠି କହିଦେବାକୁ ପଡିବ। ଏ ସଂକଳ୍ପ, ନା କହିବି। ସଂକଳ୍ପ, ସତ କଥାଟା କହ। ଏମାନେ ଯାହା କହୁଛନ୍ତି ଏ କଥା କଣ ସତ? ତୁମ ମୁଣ୍ଡ ଉପରେ ହାତ ରଖି କହ, ତୁ ଏ ଟଙ୍କା ଚୋରି କରିଛୁ? ସତ କଥା କହ।
କହିପାରିବିନି।
ଖାଲି ମାଡ଼ଟା ଦେଖାଗଲା, ଆଉ ଚୋରି?
ଚୋରି?
ହଁ, ଚୋରି। ପଚାର, ପଚାର ତମ ସ୍ୱାମୀକୁ, ସେ ଟଙ୍କା କୋଉଠୁ ଚୋରି କରିଛନ୍ତି ପଚାର।
ଚନ୍ଦ୍ର ସୂର୍ଯ୍ୟ ମିଛ ହେଇପାରେ, ହେଲେ ମୋ ଚିହ୍ନିବାରେ ଏ ନିରୀହ ମଣିଷଟା କେବେ ଚୋରି କରିପାରି ନଥିବେ, କେବେ ବି ନୁହଁ।
Bad, very bad. ତମ ସ୍ୱାମୀଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ତାହେଲେ ଏ ଟଙ୍କାଟା କଣ ଉଡି ଉଡି ଏଠିକି ଚାଲି ଆସିଛି?
ଠିକ ଅଛି, ଯଦି ତମ ମାନଙ୍କର ଆମ ଉପରେ ଏତେ ସନ୍ଦେହ, ତେବେ ଆମେ ଏ ଘର ଛାଡି ଚାଲିଯିବୁ। ଏ ଘର ଆଉ ଚୋରି ହବନି କି ଆମକୁ ନେଇ ଏତେ ଅନର୍ଥ ସୃଷ୍ଟି ହବନି।
ତୁରନ୍ତ ଯା ଏଠୁ।
ହେଇ, ଚାଲ, ଆମେ ଏ ଘର ଛାଡି ଚାଲିଯିବା। ଏ ଘର ଆମର କିଛି ଦରକାର ନାହିଁ, କିଛି ଦରକାର ନାହିଁ ଆମର। ଗଛ ମୂଳରେ ଆଶ୍ରୟ ନବା।
ଚାଲିଯିବୁ ବାପା, ସବୁଦିନ ଛାଡ଼ି, ସବୁଦିନ ପାଇଁ ଆମେ ଘର ଛାଡ଼ି ଚାଲିଯିବୁ। ଜୀବନରେ କେବେ ବି ଆପଣଙ୍କ ସହିତ ଆଉ ଦେଖା ହବନି ବାପା। ସନ୍ଦେହର ବୁଢ଼ିଆଣୀ ଜାଲଟା ଯେତେବେଳେ ଆମ ଚାରି ପାଖରେ ଗୁଡ଼େଇ ସାରିଲାଣି, ଆମେ ଆଉ କାହିଁକି ରହିବୁ ବାପା? ଏ ସୁନା, ତୁମେ ଟିକେ ଅପେକ୍ଷା କର,
ଠିକ ଅଛି।
ମୁଁ ଟିକେ ଘରୁ ଆସୁଛି।
ପୁଳାଏ ଟଙ୍କା ନେଇକି ଯାଉଥିଲେ ଦେଖୁନା।
ହେଇ, ସେଇଠି ଆଉ ବାକି ଟଙ୍କା ଆଟାଚେ ଧରି ଚମ୍ପଟ। କହିଲେ କହ ନା, ଗଛ ମୂଳେ ଆସିବା।
ମିଛ
ଏଇ, ଦେଖା ସେ ଆଟାଚ।
ମୁଁ
ଏ, ଖୋଲ ସେ ଆଟାଚ।
ପାରିବିନି, କାହିଁ ଏଟା ଦେଖି ପାରିବିନି।
ଏ ଅନ୍ତତ ଦେଖେଇବୁ ବେ, ଦେଖେଇବୁନି କଣ ବେ? ଦେଖା।
ଏ ସଂକଳ୍ପ,
ମୁଁ ଦେଖିପାରିବିନି।
ବାବା, ଦେଖା ବାବା।
ଫଟୋଟା ଆଣିକି ଦେଖେଇଦେଲା, ଦେଖେଇ ଯାଉଛି। ଆଉ ବୋପା ଏମିତି ବୋପାକୁ ପୂଜା କରୁଛି, ଆମେ ଆଉ ପୂଜା କରୁନୁ ଆଉ।
ବାପା, ଆପଣ ବି ଶେଷରେ ମତେ ଅବିଶ୍ୱାସ କରିପାରିଲେ ବାପା।
ଗୋଟେ ଥିଲୁ ରେ,
ସବୁଦିନ ପାଇଁ ଘର ଛାଡି ଚାଲି ଯାଉଛୁ ବାପା।
ତୁରନ୍ତ ଗଲୁ ତୁ ବାଡି ଘରେ ରହିଲେ ମୁଣ୍ଡ
ଆପଣଙ୍କ ମାଟି ଗଢା ଇଏ କଣ୍ଢେଇଟା ଏତେ ବଡ ଭୁଲ କରିପାରିବ ବୋଲି କେମିତି ଭାବି ପାରିଲେ? ଆପଣ ପରା ପିଲାଦିନେ ଶିଖେଇଥିଲେ, ଆରେ ସଂକଳ୍ପ, ଜୀବନରେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ଗାନ୍ଧୀ ବୁଢାର ସେ ଗୋଟାଏ କଥା କେବେ ବି ଭୁଲିବୁନି। ସତ କହିବାକୁ କିଆ ଡରିବି, ସତ କହି ପଛେ ବୋଲେ ମରିବି। ବାପା, ସବୁଦିନ ପାଇଁ ଆମେ ଘର ଛାଡି ଚାଲି ଯାଉଛୁ ବାପା। ଜୀବନରେ କେବେ ବି ଆପଣଙ୍କ ସହିତ ଆଉ ଦେଖା ହବନି।
ବାପା କଣ ହବନି?
କେବଳ ସେଇଥିପାଇଁ ମୁଁ ଏ ଫଟୋ ଆପଣଙ୍କର ନେଇ ଯାଉଥିଲି।
ପଥରେ ଚାଲିଲା ବେଳେ ଯେତେବେଳେ ଥକି ପଡ଼ିବି, ସେତେବେଳେ ବି ଏ ଫଟୋକୁ ଦେଖି ନିଜକୁ ବୁଝେଇ ଦେବି, ଆରେ ସଂକଳ୍ପ, ଆରେ ଏତେ ଶୀଘ୍ର ତୁ ଥକି ଯାଉଛୁ କେମିତି ରେ? ଆରେ ଆଉ ପାଦେ ଆଗକୁ ଚାଲ, ମୁଁ ପରା ତୋ ବାପା ପାଖରେ ଅଛି।
ଏ ବୋଉମା।
କଣ?
ଏଇ ଥରିକ ପାଇଁ ମୋ ସଂକଳ୍ପକୁ ଛାଡ଼ିଦେ। ମୋ ସଂକଳ୍ପକୁ ଛାଡ଼ି ବଞ୍ଚି ପାରିବି, ବଞ୍ଚି ପାରିବିନି।
ବ୍ୟାଡ୍ ପିତାଶ୍ରୀ, ଭେରି ବ୍ୟାଡ୍। କ୍ଷମା କରିଦେବି, କିନ୍ତୁ ମୋର ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ଆଉ ସେ କଣ୍ଡିସନଟା ହେଲା, ତମେ ଦି ଜଣ ଯାକ ଏ ଘରେ ଚାକର ଚାକରାଣୀ ଭାବେ ରହିବ। କେବେ କୌଣସି ଦିନ ମୁରବୀ ପଣିଆ ଦେଖେଇବନି। ଆଉ ମୋର ଦ୍ୱିତୀୟ କଣ୍ଡିସନ, ସୌମ୍ୟା ଜୀବନରେ କେବେ ମା ହେଇପାରିବ।
ନାଇଁ, ମୁଁ କରିବିନି, କରିବିନି, ମୁଁ କରିବିନି।
ହଁ, ସୌମ୍ୟା ପିଲା ହେଇଗଲା ପରେ ସିଏ ଉତ୍ତରାଧିକାରୀ ବୋଲି ହକ୍ ଜାହିର କରିବ।
ନିଶ୍ଚୟ କରିବୁ।
Very bad. କାହିଁକି ନା ମୋ ଝିଅ ଓଡ଼ିଆ, ମୋ କଥା ବଢିଆ। धीरे से झटका, जोर से लगा।
ହେ, ତମେ କଣ କଲ?
ଏଇ, ତମେ ଦି ଜଣ କଣ ପାଗଳ ହେଇଗଲଣି?
କେବଳ ଆପଣଙ୍କ ପାଇଁ ବାପା। ଆପଣ କହିଲେ, ଏଭଳି ପରିସ୍ଥିତିରେ କେମିତି ଛାଡ଼ି ଆମେ ଆପଣଙ୍କୁ ଚାଲି ଯାଇଥାନ୍ତୁ? କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ମୁଁ କିଏ, ମୋ ପରିଚୟ କଣ, ମୋ ଦେବତା ଭଳି ବାପା ମୋ ପାଇଁ କଣ ସବୁ କରିଛନ୍ତି।
ଏ ସଂକଳ୍ପ,
ଆପଣଙ୍କ ଏ ପରିସ୍ଥିତିରେ ଛାଡ଼ି ଦେଇ ମୋ ସ୍ତ୍ରୀକୁ ନେଇ କେମିତି ସୁଖରେ ଦିନ ଗୁଡାକୁ କାଟିଥାନ୍ତି ବାପା।
ସଂକଳ୍ପ।
ବାପା, ଚାକର ଚାକରାଣୀ ଭାବରେ ଘରେ ରହିବ। ଆପଣଙ୍କ ଅଇଁଠା ଖାଦ୍ୟକୁ ଆମେ ଖାଇବୁ। କୁକୁର ଭଳି ଘରେ ପଡ଼ି ରହି ଆପଣଙ୍କ ଅଇଁଠା ଖାଦ୍ୟ ଖାଇବୁ। ସବୁ ପରେ ବି ମୁଁ ନିଜକୁ ବୁଝେଇ ଦେବି, କାହିଁକି ନା ମୋ ବାପା ମୋ ପାଖରେ ଅଛନ୍ତି।
ଏ ସଂକଳ୍ପ, ଆରେ ମୁଁ କଣ ଛୋଟ ପିଲା? ତୁ ମତେ ଆଇ ମା କାହାଣୀ ଗପ ଶୁଣେଇ ବୁଝେଇ ଦବୁ? ଏ ସଂକଳ୍ପ, ଏଇ ନିସ୍ୱାର୍ଥ ତ୍ୟାଗ ଆଗରେ ତୋ ବାପା ମୁଣ୍ଡଟା ତଳକୁ ନଇଁ ଯାଇଛି ରେ। ଏଠି କେହି କାହାର ନୁହେଁ। ବାପା ପୁଅର ଶତ୍ରୁ, ଭାଇ ଭାଇର ଶତ୍ରୁ। ଏଠି କେହି ନୁହେଁ କାହାର। କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?
ସମୟଟା ବଡ଼ ବେଦରଦି, ଏବେ ବନ୍ଧୁଟିଏ, ଏବେ ବନ୍ଧୁଟିଏ, ଏବେ ବନ୍ଧୁଟିଏ, ଏବେ ବନ୍ଧୁଟିଏ। ଦୁନିଆଟା ଭାରି ଛନ୍ଦ ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି। କିଏ ଆଉ ଲୁହ ପୋଛିଦବ? କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।